ଏକତରଫା ପ୍ରେମକୁ ନେଇ ପ୍ରେମିକର ବର୍ବରକାଣ୍ଡ, ଛୁରାମାଡ଼ରେ ମା ମୃତ, ଝିଅ ଗୁରୁତର। କଳାହାଣ୍ଡି କେସିଙ୍ଗାରେ ଅଭାବନୀୟ। ସେପଟେ ଗଜପତି ଅରିବାରେ ପ୍ରେମୀ ଯୁଗଳଙ୍କ ସନ୍ଦେହଜନକ ମୃତ୍ୟୁ। ନିୟନ୍ତ୍ରଣକୁ ଆସୁନି ଜଙ୍ଗଲ ନିଆଁ, ଶିମିଳିପାଳରେ ଅଣାୟତ୍ତ ସ୍ଥିତି। ମୁଖ୍ୟ ଶାସନ ସଚିବଙ୍କୁ ଭେଟିବେ ବିଜେପି ବିଧାୟକ। ସେପଟେ ସମ୍ବଲପୁର ଡିଏଫ୍ଓଙ୍କ ବଡ଼ ଘୋଷଣା, ଜଙ୍ଗଲକୁ ଗଲେ ରଖାଯିବ ଠିକଣା। ନିଆଁ ଲଗାଇବା ସମ୍ପର୍କରେ ସୂଚନା ଦେଲେ 5000 ଟଙ୍କା ପୁରସ୍କାର। ଅନ୍ତର୍ଜାତୀୟ ମହିଳା ଦିବସ, ମହିଳାଙ୍କ ସମ୍ମାନ ଓ ଅଧିକାରକୁ ନେଇ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଚାଲିଛି ପାଳନ। ଭର୍ଚୁଆଲରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଟୋଲଗେଟ୍ ନିକଟରୁ ଚାଲାଣ ବେଳେ ଶତାଧିକ ଗୋରୁ ଉଦ୍ଧାର, 2 କଣ୍ଟେନର ଜବତ, 6 ଜଣଙ୍କୁ ଅଟକ ରଖିଛି ପୋଲିସ। ନୀଳଗିରି ଗୋଶାଳାରେ ଛଡ଼ାଗଲା ଉଦ୍ଧାର ଗୋରୁ।